ସରକାରଙ୍କ ପ୍ରସ୍ତାବକୁ ଖାରଜ କରିବା ପରେ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ସାରା ଦେଶରେ ଏହି ପ୍ରତିବାଦ କରାଯିବ। ଦିଲ୍ଲୀର ସିଙ୍ଘୁ ବର୍ଡରରେ ଚାଷୀମାନେ ଉପବାସ କରି ପ୍ରତିବାଦ କରିବେ। ଦିନସାରା ନ ଖାଇ କୃଷି ଆଇନ ବିରୋଧରେ ଆନ୍ଦୋଳନ କରିବେ। ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀ ଚାଷୀମାନେ ରୋଷେଇ କରି ପେଟପୁରା ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଭୋଜି କରିବା ପରି ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଛି, ଆଉ ତଳେ ବସି ଖାଇବାର ଭିଡିଓ ରେକର୍ଡ କରାଯାଇଛି। ପୁରା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଅଡ଼ି ବସିଥିବା ବେଳେ କେନ୍ଦ୍ର ସରକାର କହୁଛନ୍ତି କିଛି ସଂଶୋଧନ ଅଣାଯାଇପାରିବ। ଏଇଠାରେ କଥାବାର୍ତ୍ତା ଅଟକି ଯାଇଛି। 18 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ। ଦିନିକିଆ ଉପବାସ ପାଇଁ ଚାଷୀ ସଂଗଠନର ଆହ୍ୱାନ। ନା ପଛକୁ ଘୁଞ୍ଚୁଛନ୍ତି ମୋଦି ସରକାର, ନା ଦାବିରୁ ଓହରୁଛନ୍ତି ଚାଷୀ ସଂଗଠନ। 5 ପର୍ଯ୍ୟାୟ କୃଷିମନ୍ତ୍ରୀଙ୍କ ସହ ଆଲୋଚନା ଫେଲ୍ ମାରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ବି ଚାଷୀଙ୍କୁ ବୁଝାଇବାରେ ବିଫଳ ହୋଇନାହାନ୍ତି। ଏମ୍ଏସ୍ପି ହଟିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଲିଖିତ ପ୍ରତିଶ୍ରୁତି ବି ପ୍ରଭାବ ପକାଇ ପାରିନାହିଁ ଚାଷୀ ଆନ୍ଦୋଳନ ଉପରେ। ସେମାନଙ୍କର ଗୋଟିଏ ଜିଦ୍, ନୂଆ କୃଷି ଆଇନକୁ ପ୍ରତ୍ୟାହାର କର। ଦିଲ୍ଲୀ ସିଙ୍ଘୁ ସୀମାରେ ହଜାର ହଜାର ଚାଷୀ ଡେରା ପକାଇ ରହିଥିବା ବେଳେ ପ୍ରତିଦିନ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀ। ସୋମବାର ଦିନ ଉପବାସ ରହି କୃଷି ଆଇନର ପ୍ରତିବାଦ କରିବେ ଚାଷୀ।
ଦିନ ଯେତେ ଗଡ଼ୁଛି, ଦିଲ୍ଲୀରେ କୃଷକ ଆନ୍ଦୋଳନକାରୀଙ୍କର ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି ଏବଂ ଏବେ ରାଜସ୍ଥାନର କୃଷକମାନେ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ। ଡିସେମ୍ବର 14 ତାରିଖ ଏହି ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ସାରା ଦେଶରେ ଜିଲ୍ଲା ମୁଖ୍ୟାଳୟରେ କୃଷକ ଆନ୍ଦୋଳନକାରୀମାନେ ପିକେଟିଂ କରିବେ ଏବଂ ତା ସହିତ ଦିଲ୍ଲୀରେ ଆନ୍ଦୋଳନରତ କୃଷକମାନେ ଗୋଟିଏ ଦିନ ପାଇଁ ଅନଶନରେ ବସିବେ ଏବଂ ଏହାଫଳରେ ସରକାରଙ୍କ ନିକଟରେ ତାଙ୍କର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ କୃଷକ ଆନ୍ଦୋଳନକାରୀ।
ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ମୋଦି ସରକାରଙ୍କ ଉପରେ ଚାପ ପକାଇବାକୁ ସୋମବାର ଦିନ ଦେଶବ୍ୟାପୀ ଜିଲ୍ଲାସ୍ତରୀୟ ପ୍ରତିବାଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। କେବଳ ସେତିକି ନୁହେଁ, ଦିନିକିଆ ଉପବାସ ରହିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚାଷୀଙ୍କ ଦାବି ପ୍ରତି ସମର୍ଥନ ଜଣାଇ ଉପବାସ ରହିବେ ବୋଲି କହିଛନ୍ତି।
एक दिन के उपवास का ऐलान किया है। उन्होंने अपील की है पूरे देश की जनता से कि उनके किसानों के समर्थन में सब लोग एक दिन का उपवास रखें। मैं भी उनके साथ कल एक दिन का उपवास रखूंगा। मैं सभी आम आदमी पार्टी के कार्यकर्ताओं से, समर्थकों से अपील करता हूं कि वो भी किसानों की इस मांगों के समर्थन में एक दिन का उपवास रखें।
ଦିନକୁ ଦିନ ଆନ୍ଦୋଳନ ଅଧିକ ତେଜୁଥିବାରୁ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅମିତ ଶାହଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ସୋମ ପ୍ରକାଶ। ପୁରା ସ୍ଥିତିର ଅପଡେଟ୍ ନେଇଛନ୍ତି ଅମିତ ଶାହ।
नरेंद्र मोदी जी की सरकार किसानों और किसानी के विकास के लिए समर्पित है। 1 लाख करोड़ रुपया दिया है हम लोगों ने 10 करोड़ किसानों को किसान सम्मान निधि में। बाकी फसल, बाकी बीज, इनपुट कॉस्ट, ये आपने देखा होगा। लेकिन बड़ा सवाल है जो मैंने दिखाया, कांग्रेस पार्टी ने अपने मैनिफेस्टो में कहा था कि हम ये कानून लागू करेंगे, मंडी से नियंत्रण से किसानों को मुक्त करेंगे।
कल सारे संगठनों के अगुवा, सारे संगठनों के जो मुखिया लोग हैं, जितने भी संगठन इस आंदोलन से जुड़े हुए हैं, वो कल एक दिन के लिए भूख हड़ताल रखेंगे, सुबह 8 बजे से शाम के 5 बजे तक।
कल के जो हमारे बड़े प्रोग्राम दो हैं, एक है डिस्ट्रिक्ट हेडक्वार्टर डीसी मुख्यालय पे हम अपना ज्ञापन देंगे जो प्रधानमंत्री के नाम आओगा, उसमें ये जो इशू हैं सारे वे इशू उसमें रहेंगे। और दूसरा है कि हम भूख हड़ताल पे रहेंगे जो लीडरशिप है।
ଦିଲ୍ଲୀ ଜୟପୁର ରାଜପଥକୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଛନ୍ତି ଚାଷୀ। ରାଜସ୍ଥାନରୁ ଟ୍ରାକ୍ଟର ରାଲି କରି ଆନ୍ଦୋଳନ ସ୍ଥଳ ଅଭିମୁଖେ ଆସିଛନ୍ତି ହଜାରେ ପାଖାପାଖି ଚାଷୀ। ଦିଲ୍ଲୀ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ହରିୟାଣା ସୀମାରେ ଅଟକାଇଛି ପୋଲିସ। ସେପଟେ ଚାଷୀଙ୍କ ଧାରଣା ଯୋଗୁଁ ଡିସେମ୍ବର 1ରୁ ବନ୍ଦ ପଡ଼ିଥିବା ନୋଏଡା ଦିଲ୍ଲୀ ରାସ୍ତାରେ ଟ୍ରାଫିକ୍ ସ୍ୱାଭାବିକ ହୋଇଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା ପରେ ଏହି ରାସ୍ତାକୁ ଖାଲି କରିଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।